ଆଜି ଆମେ ଆସି ପହଞ୍ଚିଛୁ କଟକ ସହରର ନରାଜ ଅଞ୍ଚଳରେ। ମହାନଦୀ ଓ କାଠଯୋଡ଼ି ମଧ୍ୟରେ ଅବସ୍ଥିତ କଟକ ସହର। ସହରର ନଦୀବନ୍ଧ ପାଖରେ ଲାଗି ରହିଛି ଜନଗହଳି। ଗତ କିଛି ବର୍ଷ ହେଲା ଏଇଭଳି ବଢ଼ି ପାଣି ଆସିନଥିବାରୁ କଟକବାସୀ ବନ୍ୟା ଦେଖିବାକୁ ବନ୍ଧ ପାଖରେ ଗହଳି କରୁଛନ୍ତି। ମହାନଦୀ ଓ କାଠଯୋଡ଼ି ନଦୀର ତଳି ଅଞ୍ଚଳରେ ଲୋକେ ବନ୍ୟା ଘେରରେ ଥିବାବେଳେ କଟକ ସହରର ନଦୀବନ୍ଧ ବସ୍ତି ଅଞ୍ଚଳରେ ରହୁଥିବା ଲୋକେ ବନ୍ଧ ଉପରକୁ ଉଠି ଆସିଛନ୍ତି। ଆଜି ହୀରାକୁଦରେ ଖୋଲାଯାଇଥିବା ଆହୁରି ଗେଟ୍ର ବନ୍ୟା ଜଳ କାଲି ସୁଦ୍ଧା ଆସି ପହଞ୍ଚିବ। ସେଥିପାଇଁ ପ୍ରଶାସନ ମଧ୍ୟ ଏହିସବୁ ଅଞ୍ଚଳ ପ୍ରତି କଡ଼ା ଦୃଷ୍ଟି ରଖିଛନ୍ତି। କଟକ bulletin bureau.
ମୁଁ ଚାନ୍ଦିନୀ ଚୌକରୁ ଆସିଛି, ମିଲି ମହାରଣା।
ଆଚ୍ଛା, ଏଇ ବନ୍ୟା ଜଳ ଦେଖିବାକୁ ଆସିଛନ୍ତି, କ'ଣ ଉପଲବ୍ଧ କରୁଛନ୍ତି?
ଆଜି ସଟଡାଉନ୍ ଅଛି, କାଲି ବି ସଟଡାଉନ୍ ଅଛି। ଘରେ ରହିକି ବ୍ୟସ୍ତ ଲାଗୁଛି, ସେଥିପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ଦେଖିବାକୁ ଆସିଛୁ ବନ୍ୟା ଜଳ ଯେ ଶୁଣିବାକୁ ପାଇଲେ ପାଣି ଆସିଛି ବୋଲି ସେଥିପାଇଁ।
କେତେ ବର୍ଷ ହବ ଆସୁଛନ୍ତି?
ପ୍ରାୟ ବର୍ଷ ଆସ, କିନ୍ତୁ 2 ବର୍ଷ ହେଲା ତ ବନ୍ୟା ଆସିନି। ଏଥରକ ଆସିଛି, ପାଣି ଛାଡ଼ିଛି, ସେଥିପାଇଁ ଦେଖିବାକୁ ଆସିଛୁ।
କେମିତି ଲାଗୁଛି କେମିତି?
ଟିକେ ଖୁସି ଅନୁଭବ ହେଉଛି, ଆଡ଼େ ଅନ୍ୟମାନଙ୍କ ପାଇଁ ବି ଦୁଃଖ ଟିକେ ରହୁଛି ଆଉ।
କେତେ ବର୍ଷ ହବ ଆସୁଛନ୍ତି ଏଠିକି?
ଏ ତ ଛୋଟବେଳୁ ଆମେ କଟକବାସୀ ତ, ଛୋଟବେଳୁ ଆମେ ଦେଖି ଆସିଛୁ ଆଉ। ଯେତେବେଳେ ପାଣି ଆସେ ସବୁବେଳେ କାଠଯୋଡ଼ି, ମହାନଦୀ ସବୁଆଡ଼େ ଦେଖିବାକୁ ଯାଉ।
ପରିଚୟଟା ଟିକେ ଦେବେ।
ମୁଁ ରମନ ବାଗାଡ଼ିଆ, ଘର ଆଜ୍ଞା ଫିରିଙ୍ଗ ବଜାର।
ଆଚ୍ଛା, ଏଠି କ'ଣ ପାଇଁ ଆଜି ଆସିଥିଲେ?
ଆଜ୍ଞା ଦେଖନ୍ତୁ, କଟକ ସହରରେ ମୋର ଜନ୍ମ। ଆଜିଠାରୁ ବିଗତ 50 ବର୍ଷ ଧରି ଆମେ ଏଭଳି ଯେତେବେଳେ ସିଚୁଏସନ୍ କେତେବେଳେ ଆସେ, ବନ୍ୟା ହୁଏ, ବଡ଼ିରେ ପାଣି ଯେତେବେଳେ ବଢ଼େ, ସେ ସମୟରେ ଏ ନରାଜର ଏଇ ଜାଗାରେ ଆଗେ ପୂର୍ବରେ ଆମର ଏଠି ଗୋଟେ ପୁରୁଣା ବ୍ୟାରେଜ, ପଥର ବ୍ୟାରେଜ ଥିଲା, ସେଠି ଦେଖୁଥିଲୁ ଆମେ। ଆଜି ଏ ନୂଆ ବ୍ୟାରେଜ ହେଇଛି, ଆମେ ଦେଖୁଛୁ। ଏଇ ଯେଉଁ ଜାଗାରେ ଗୋଟେ ଦେଖିବାର ଆନନ୍ଦ ଏଇଆ ଜିନିଷ ଯେ ଲୋକ ପାଣିର ସ୍ରୋତ ଏଠୁ ବାହାରିକି ଗୋଟେ କାଠଯୋଡ଼ି ଗୋଟେ ମହାନଦୀ ଆଡ଼କୁ ଯାଏ।
ଆପଣ ତଥାପି ବନ୍ୟା କେତେ ବର୍ଷ ହବ ଦେଖୁଛନ୍ତି?
ମୁଁ ଆଜ୍ଞା 84 ମସିହା ବନ୍ୟା ଦେଖିଛି, 90 ଦଶକରେ ଯେଉଁ ବନ୍ୟା ହେଇଥିଲା ତାକୁ ଦେଖିଛୁ ଆମେ, 2001-2 ମସିହାରେ ବନ୍ୟା ହେଇଥିଲା ତାକୁ ଦେଖିଛୁ। ବିଗତ 4-5 ବର୍ଷ ତଳେ ପୁଣି ଯେତେବେଳେ 13 ଲକ୍ଷ ପାଣି କ୍ୟୁସେକ୍ ପାଣି ଆସିଥିଲା ମହାନଦୀ ପାଖରୁ, ସେଠୁ ଆମେ ଦେଖୁଛୁ। ଏ ଜିନିଷ ଆମେ ଦେଖୁଛୁ। ହୁଏତ କଟକ ସହର ଲୋକଙ୍କ ପାଇଁ ଏଇଟା ଭଲ ଲାଗୁଥିବ, କିନ୍ତୁ ତଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଯେଉଁଠି ପାଣି ଯାଇକି ମିଶେ, ସେଠି ବହୁତ ଅସୁବିଧା।
2 ବର୍ଷ ହବ ତ ବନ୍ୟା ଆସିନଥିଲା, ଏ ବର୍ଷ ଆସିଛି।
ହଁ, 3 ବର୍ଷ।
ଆପଣ କ'ଣ ଏକଲା ଆସିଛନ୍ତି ନା କ'ଣ?
ନାଇଁ, ଆମେ ପୁରା ଫ୍ୟାମିଲି ଧରିକି, ପିଲାମାନଙ୍କୁ ଧରିକି ଆମେ ଆସିଛୁ ଆଉ ଆଜି ଦେଖୁଛୁ। ସେମାନେ ବି ପ୍ରଥମ ଥର ଏଇଟା ବନ୍ୟା ଦେଖିକି ଭାରି ଖୁସି ହେଇଛନ୍ତି ଯେ ପାଣି ଏଭଳି ଭାବରେ, ଏ ନଦୀ ପୁରା ଶୁଖିଲା ଥାଏ, ଆଜି ଏଭଳି ବନ୍ୟା ଜଳ ଦେଖିକି ତାଙ୍କୁ ମଧ୍ୟ ଗୋଟେ ଭଲ ଲାଗୁଛି।